Hello, welcome to Odisha Government by Sagar ଚ୍ୟାନେଲକୁ। ସୋ ଆମେ ଓଡ଼ିଶା ଜିକେ କରୁଥିଲେ। ସୋ ଓଡ଼ିଶା ଜିକେ ଯାହାକି ଆମର ସିରିଜ୍ ଚାଲିଥିଲା, ତ ଏଇଟା ଥାର୍ଡ଼ ନମ୍ବର ସିରିଜ୍ରେ ଆମର ଓଡ଼ିଶା ଜିକେର ଚାଲିଛି, ଯାହାକି ଫୋର୍ଥ ନମ୍ବର ହେଇଯିବ। ସୋ ଆମେ କ'ଣ ପାଇଁ ପ୍ରିପେୟାର କରୁଛେ ନା, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC, OSSSC, OPSC ପାଇଁ ପ୍ରିପେୟାର କରୁଛି। So this is the very important and vital. ତ ଏଇଟା ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ପାଇଁ, ଓଡ଼ିଶା ପାଇଁ ତ ଆମେ ରିଲେଟେଡ଼ ନେଇ ଆସିଛୁ। ତ ଆଜି ଷ୍ଟାର୍ଟ କରିବା ଯାହାକି ମେଜର ଲେକ୍। ମେଜର ଲେକ୍ ହେଉଛି ଯାହାକି ଫ୍ରେଣ୍ଡସ୍ ଯେ major lake of Odisha. So major lake ଆମେ ଯଦି କହିପାରିବା ନା, ମେଜର ଲେକ୍ ହେଉଛି ଯେ ଚିଲିକା ଲେକ୍ଟା ହେଉଛି ଆମର ଗୋଟେ ମେଜର ଲେକ୍। ଅଂଶୁପା ଲେକ୍ଟା ହେଉଛି ମେଜର ଲେକ୍। ଚିଲିକା, ଅଂଶୁପା, ସାରା, କାଞ୍ଜିଆ, କାଜିଆଲ, କାଜିଆ ଲେକ୍। ତାପରେ ହେଉଛି କ'ଣ ନା ଟାମ୍ପରା ଲେକ୍। ଆଉ ଗୋଟେ ହେଉଛି ଆହୁରି ସବୁ ଅଛି, କିନ୍ତୁ ଏଗୁଡ଼ା ସବୁ ବଡ଼ ଇମ୍ପୋର୍ଟାଣ୍ଟ ଲେକ୍, କାହିଁକିନା ଆମର ଓଡ଼ିଶାରେ ଲେକ୍ ଗୁଡ଼ା ବହୁତ ଲେକ୍ ଅଛି। ତ କିନ୍ତୁ ଚିଲିକା, ଅଂଶୁପା, ସାରା, କାଞ୍ଜିଆ, ଟାମ୍ପରା ଏଇସବୁ ହେଉଛି କ'ଣ ଇମ୍ପୋର୍ଟାଣ୍ଟ ମେଜର ଲେକ୍। ବୁଝିହେଲା? ତାପରେ ଆମେ ପଢ଼ିବା କ'ଣ ନା କୋଷ୍ଟ ଲାଇନ୍। କୋଷ୍ଟ ଲାଇନ୍ ଆମର କେତେ କିଲୋମିଟର ଫ୍ରେଣ୍ଡସ୍ ନା, କୋଷ୍ଟ ଲାଇନ୍ ହେଉଛି ଆମର ଯାହାକି 485 କିଲୋମିଟର। କିନ୍ତୁ ଗୋଟେ ଗୋଟେ ଏକ୍ଜାମ୍ରେ ଆମର ଯେ ସିଲାବସ୍ ୱାଇଜ୍ରେ ଯେତେ ନେକ୍ସଟ 2018ରେ OAS question ଆସିଥିଲା, ଯାହାକି 2018ରେ ଯାହାକି 485 ଆସିଥିଲା, କିନ୍ତୁ ଏବେ 480 ଦେଉଛି। ତ 480 ଆଉ 485 ଭେରି କରୁଛି। ବୁଝିହେଲା? ଯାହାକି କୋଷ୍ଟ ଲାଇନ୍ ଆମର ଓଡ଼ିଶାର ଟୋଟାଲ କୋଷ୍ଟ ଲାଇନ୍। ବୁଝିହେଲା? ସୋ ଓଡ଼ିଶାର କୋଷ୍ଟ ଲାଇନ୍ ହେଉଛି 485 କିଲୋମିଟର ଆଉ ବା 480 କିଲୋମିଟର। ତ ଦୁଇଟା ଦେଖିକି ଟିକେ ଆପଣମାନେ ଭଲସେ ଏଇଟାକୁ ଟିକେ ଫଲୋ କରୁଥିବେ। ନେକ୍ସଟ ହେଉଛି ଲାଟିଚ୍ୟୁଡ଼। ଲାଟିଚ୍ୟୁଡ଼ ହେଉଛି କେତେ ନା 20.9517 degree, 20.9517 degree north। ତ ଲାଟିଚ୍ୟୁଡ଼ ହେଉଛି କ'ଣ ନା 20 ପଏଣ୍ଟ ଯାହାକି 9517 degree north। ସେଭଳିଆ ଲଙ୍ଗିଚ୍ୟୁଡ଼ ଅଫ୍ ଓଡ଼ିଶା। ଓଡ଼ିଶାର ଲଙ୍ଗିଚ୍ୟୁଡ଼ କେତେ ନା, ଓଡ଼ିଶାର ଲଙ୍ଗିଚ୍ୟୁଡ଼ ହେଉଛି 85 ଯାହାକି 0985 degree ଇଷ୍ଟକୁ। ବୁଝିହେଲା ଫ୍ରେଣ୍ଡସ୍? ତ ନେକ୍ସଟ ଆମେ ପଢ଼ିବା କ'ଣ ନା, ନେକ୍ସଟ ଆମେ ଯିବା ଯାହାକି ଆମର ମ୍ୟୁନିସିପାଲ କର୍ପୋରେସନ୍। ତ ଆମର ଓଡ଼ିଶାର ମ୍ୟୁନିସିପାଲ କର୍ପୋରେସନ୍ କେତୋଟି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଟା ଟିକେ ଆସେ ପରୀକ୍ଷାର ଏକ୍ଜାମ୍ରେ। ତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ମ୍ୟୁନିସିପାଲ କର୍ପୋରେସନଟା କେତେଟା ନା, ଓଡ଼ିଶାର ମ୍ୟୁନିସିପାଲ କର୍ପୋରେସନ୍ ହେଉଛି ପାଞ୍ଚଟି। କ'ଣ କ'ଣ ନା ବ୍ରହ୍ମପୁର। ଦେଖ, ଯାହାକି ମ୍ୟୁନିସିପାଲ କର୍ପୋରେସନ୍ ହେଉଛି ବ୍ରହ୍ମପୁର, ଭୁବନେଶ୍ୱର ଆଉ କଟକ ଆଉ ରାଉରକେଲା ଆଉ ସମ୍ବଲପୁର। ତ ବୁଝିହେଲା ଯେ ମ୍ୟୁନିସିପାଲ କର୍ପୋରେସନଟା ହେଉଛି ପାଞ୍ଚଟି, ଯାହାକି ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଯାହାକି ପାଞ୍ଚଟା ହେଉଛି ମ୍ୟୁନିସିପାଲ କର୍ପୋରେସନ। ଯାହାକି ମ୍ୟୁନିସିପାଲିଟିଜ୍ କେତେଟା ନା, ମ୍ୟୁନିସିପାଲ କର୍ପୋରେସନ ଗୋଟେ ଆସୁଛି ଆଉ ଗୋଟେ ମ୍ୟୁନିସିପାଲିଟି ହେଉଛି, ଯାହାକି ଟୋଟାଲ ମ୍ୟୁନିସିପାଲିଟି ଆମର ଅଛି ଓଡ଼ିଶାର, ଯାହାକି 48ଟା ହେଉଛି ଟୋଟାଲ ମ୍ୟୁନିସିପାଲିଟିଜ୍ ଅଛି। ବୁଝିହେଲା? ତ ତାପରେ ଆମେ ପଢ଼ିବା କ'ଣ ନା NAC। NAC କ'ଣ ନା, what is NAC? NAC ହେଉଛି କ'ଣ ନା ନୋଟିଫାଏଡ୍। NAC ହେଉଛି ଆପଣଙ୍କର ଯାହାକି NACର ଆମେ ଫୁଲ୍ ଫର୍ମଟା ଜାଣିବା, ଯାହାକି NACଟା କ'ଣ, what is NAC କୁହାଯାଏ। ସୋ NAC କୁହାହେଉଛି ଯାହାକି notified area council। ବୁଝିହେଲା? ଯାହାକି NAC ହେଉଛି ଯାହାକି ନୋଟିଫାଏଡ୍ ଏରିଆ କାଉନସିଲ୍। ତ ନୋଟିଫାଏଡ୍ ଏରିଆ କାଉନସିଲ୍ଟାକୁ NAC କୁହାଯାଏ। ବୁଝିହେଲା? ଯେତିକି ନୋଟିଫାଏଡ୍ ହେଇଛି, ଯେତିକି ଏରିଆଟା ନୋଟିଫାଏଡ୍ କରାହେଇଛି, ତ ସେଇଟା ହେଉଛି ନୋଟିଫାଏଡ୍ ଏରିଆ କାଉନସିଲ୍। NACଟା ଆମର ଟୋଟାଲ୍ 68ଟା ଆମର NAC ଅଛି। ବୁଝିହେଲା? ସେଇଭଳିଆ ଆମେ ପଢ଼ିଲେ କ'ଣ ନା ULB। ULB କ'ଣ ନା ଉର୍ବାନ, ULBର ଫୁଲ୍ ନେମ୍ ହେଉଛି ଯାହାକି ଉର୍ବାନ ULBର ଯାହାକି urban local bodies। ତ ULBର ହେଉଛି କ'ଣ ନା ଅର୍ବାନ ଲୋକାଲ ବଡିଜ୍। ବୁଝିହେଲା ଯେ ଅର୍ବାନ ଲୋକାଲ ବଡିଜ୍ଟା ଆମର କେତୋଟି ନା ଅର୍ବାନ ଲୋକାଲ ବଡି ହେଉଛି 114। ସୋ 114 ହେଉଛି ଟୋଟାଲ ଆମର ଅର୍ବାନ ଲୋକାଲ ବଡିଜ୍। ବୁଝିହେଲା? ନେକ୍ସଟ ଆମେ ପଢ଼ିବା ଯାହାକି ଏୟାରପୋର୍ଟ ନେମ୍। ଆମ ଓଡ଼ିଶାର ଯେ କେତୋଟି ଗୁଡ଼ିକ ବହୁତ ବହୁତ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଏୟାରପୋର୍ଟ ଅଛି, ତ ସେଇ ଏୟାରପୋର୍ଟ ଗୁଡ଼ିକର ନେମ୍ ଆମେ ଜାଣିବା ଯେ କ'ଣ କ'ଣ ଏୟାରପୋର୍ଟ, କେଉଁ କେଉଁ ଏୟାରପୋର୍ଟ। ବୁଝିହେଲା? ଯାହାକି ଓଡ଼ିଶାର ଏୟାରପୋର୍ଟ ନେମ୍ ହେଉଛି ସାବିତ୍ରୀ ଏୟାରପୋର୍ଟ, ସାବିତ୍ରୀ ଏୟାରପୋର୍ଟ। ତାପରେ ହେଉଛି ନୂଆଗାଁଓ ଏୟାରପୋର୍ଟ। ଆଉ ରହୁଛି କ'ଣ ନା ଏଇଟା ଗୋଟେ ନେକ୍ସଟ ବରବିଲ ତାନ୍ତ ଏରୋଡ୍ରମ୍ ହେଲା। ତ ବରବିଲ ତାନ୍ତ ଏରୋଡ୍ରମ୍, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟିକେ ପଡ଼େ, ସେଇଟା ଟିକେ ଦେଖୁଥିବେ। ଆଉ ନେକ୍ସଟ ହେଲା କ'ଣ ନା ସାତିଭାତ ଏୟାର ଷ୍ଟ୍ରିପ୍, ହେଲା। ତାପରେ ହେଉଛି ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ ଅଛି ଯାହାକି। ତାପରେ ହେଉଛି ଉତ୍କେଳା ଏୟାର ଷ୍ଟ୍ରିପ୍ ଅଛି। ତାପରେ ହେଉଛି କ'ଣ ନା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ତାପରେ ହେଉଛି କ'ଣ ନା ବ୍ରହ୍ମପୁର ଏୟାରପୋର୍ଟ ଅଛି, ଯାହାକି ଛାରବାଟିଆ ଏୟାରବେସ୍ ଅଛି। ମୁଁ କହିବାର କାରଣ ହେଉଛି, ଯାହାକି ଆମର ଓଡ଼ିଶାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି ଗୋଟେ, କିନ୍ତୁ ଆଉ କେଉଁ କେଉଁ aerodrome, aerospace, air strip ଆଉ ଏୟାର ଆମର ଏୟାରପୋର୍ଟ, ଓକେ। ତ ସେଇଟା ହେଉଛି କ'ଣ ନା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆମର ଓଡ଼ିଶାର କ୍ୱେଶ୍ଚନ୍ ବାଛି ବାଛି କ୍ୱେଶ୍ଚନ୍ ଆସିବ, ଯାହାକି ଟିକେ ହାଇ ଲେବୁଲ୍ ଆପଣମାନେ ଯେତେବେଳେ ଏକ୍ଜାମ୍ ଦେବେ, ଯାହାକି ସେତେବେଳେ ଆପଣଙ୍କୁ ଟିକେ ଭାଇଟାଲ୍ କ୍ୱେଶ୍ଚନ୍ ଆସିପାରିବ। ବୁଝିଗଲା? ଯାହାକି ଓଡ଼ିଶାର ଏୟାରଡ୍ରମ୍, ଏରୋସ୍ପେସ୍, ଏରୋଷ୍ଟ୍ରିପ୍ ହେଲା, ତ ସେଇଗୁଡ଼ା ହେଉଛି ଟିକେ ଆପଣମାନେ ଟିକେ ଫଲୋ କରୁଥିବେ ଭଲସେ। ସୋ ଆମେ କଲୁ, ଆମେ ନେକ୍ସଟ ଆମେ ଦେଖିବା ଆଉ କ'ଣ ଏୟାରପୋର୍ଟ ଅଛି ନା ଏୟାରପୋର୍ଟ ଅଛି। ତାପରେ ହେଉଛି ବିରାସାଲ ଏୟାର ଷ୍ଟ୍ରିପ୍, ଗୋଟେ ବିରାସାଲ ଏୟାର ଷ୍ଟ୍ରିପ୍ ଅଛି। ଆଉ ଗୋଟେ ଧାମରା ଏୟାରପୋର୍ଟ ଅଛି, ଧାମରା ଏୟାରପୋର୍ଟ ଅଛି ଆପଣଙ୍କର। ଏଇଟା ସବୁ ଇମ୍ପୋର୍ଟାଣ୍ଟ ମେନସନ୍ ହେଇକି ଅଛି, କିନ୍ତୁ ଏଗୁଡ଼ା ସବୁ ଟିକେ ଫେମସ୍ ହେଇନାହିଁ। କିନ୍ତୁ ନେକ୍ସଟ ଇଏରେ ଏଗୁଡ଼ା ସବୁ ଫେମସ୍ ହେଇଯିବ, ଯାହାକି ଏଗୁଡ଼ା ଏରୋଷ୍ଟ୍ରିପ୍, କେଉଁଗୁଡ଼ା ଏରୋବେସ୍, ଏରୋଡ୍ରମ୍, ବୁଝିଗଲା? ସୋ ଦେଖ ନା, ଏଇଟା ହେଉଛି ହୀରାକୁଦ, ହୀରାକୁଦ ଗୋଟେ ଏୟାର ଷ୍ଟ୍ରିପ୍ ଅଛି। ତାପରେ ହେଉଛି ଯାଜପୁର, ଯାଜପୁର ଏୟାର ଷ୍ଟ୍ରିପ୍ ଅଛି। ତାପରେ ହେଉଛି ଜୟପୁର ଏୟାର ଷ୍ଟ୍ରିପ୍ ଅଛି, ଜୟପୁର ଏୟାରପୋର୍ଟ ଅଛି। ଝାରସୁଗୁଡ଼ା, ଝାରସୁଗୁଡ଼ା ଏୟାରପୋର୍ଟ ଅଛି। ସେଇଭଳିଆ କେନ୍ଦୁଝର ଏୟାର ଷ୍ଟ୍ରିପ୍ ଅଛି ଯାହାକି। ତାପରେ ଅଛି ଲାଞ୍ଜିଗଡ଼, ଲାଞ୍ଜିଗଡ଼ର ଅଛି, ଲାଞ୍ଜିଗଡ଼ ଏୟାର ଷ୍ଟ୍ରିପ୍ ଅଛି। ଲାଞ୍ଜିଗଡ଼ ମାନେ ଆମର ଯେଉଁଟା ରାୟଗଡ଼ା ଯେ ଡିଷ୍ଟ୍ରିକ୍ଟରେ ଯାଉଛି, ରାୟଗଡ଼ା, ଆମର ରାୟଗଡ଼ା ର ସବୁ ଯାଉଛି ରାୟଗଡ଼ା। ତାପରେ ହେଉଛି ଆମର ସେଗୁଡ଼ା ବିଷମ କଟକ, ତାପରେ ହେଉଛି ଆମର ମୁନିଗୁଡ଼ା, ଏଇସବୁ ସେଇ ସବୁ ଏରିଆରେ ଏଇଟା ଲାଞ୍ଜିଗଡ଼ ଏୟାର ଷ୍ଟ୍ରିପ୍ ଅଛି, ହେଲା। ତାପରେ ହେଉଛି ନୱାପୁର ଏୟାରପୋର୍ଟ। ତ ଏଇସବୁ ଏୟାର ଷ୍ଟ୍ରିପ୍ ଆମର ଓଡ଼ିଶାର ଅବସ୍ଥିତ। ତାପରେ ଆମେ ନେକ୍ସଟ ଦେଖିବା ଯାହାକି ପାରାଦୀପ ଏୟାରପୋର୍ଟ ଅଛି। ତ ପାରାଦୀପ ଗୋଟେ ଏୟାରପୋର୍ଟ ଅଛି ପାରାଦୀପ। ଫୁଲବାଣୀ, ଫୁଲବାଣୀ ତ ଜାଣିଥିବେ ସମସ୍ତେ, ତ ଫୁଲବାଣୀ ବି ଏୟାର ଷ୍ଟ୍ରିପ୍ ଅଛି। ରାଇରପୁର ଏୟାରପୋର୍ଟ ଅଛି। ସେଇଭଳିଆ ଗୁଣୁପୁର ଏୟାର ଷ୍ଟ୍ରିପ୍ ଅଛି। ତାପରେ ଅଛି ଥେରୁବାଲି ଏୟାରପୋର୍ଟ ଅଛି, ଥେରୁବାଲି। ତାପରେ ଅଛି ରାଉରକେଲା ଏୟାରପୋର୍ଟ। ଆଉ ବିଜୁ ପଟ୍ଟନାୟକ ଆମର ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେ ମୁଁ ଆପଣଙ୍କୁ କହିଥିଲି, ଯାହାକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମାନେ ପୁରା ଦେଶର ବାହାରକୁ, ମାନେ ଜାତୀୟ ଆମେ କହୁଛେ କ'ଣ ନ୍ୟାସନାଲ ଏୟାରପୋର୍ଟ ଜାତୀୟର, ଇଣ୍ଟରନ୍ୟାସନାଲ ମାନେ ଦେଶ ବାହାରକୁ। ତ ସେଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଟା କୁହାଯାଉଛି ନା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ତ ବୁଝିପାରିଲେ ଆପଣମାନେ? ସୋ ଏଇଠି ଆମେ ଜାଣିଲେ ଯାହାକି ଆମର ଓଡ଼ିଶାର ବହୁତ ଗୁଡ଼ିକ ଏୟାର ଷ୍ଟ୍ରିପ୍ ଅଛି, ଏୟାରବେସ୍ ଅଛି, ଏରୋଡ୍ରମ୍ ଅଛି, ବଟ୍ ଇଣ୍ଟରନ୍ୟାସନାଲି ଆମର ହେଉଛି ବିଜୁ ପଟ୍ଟନାୟକ। ବୁଝିହେଲା? ନେକ୍ସଟ ଆମେ ପଢ଼ିବା ଯାହାକି ହେଉଛି କ'ଣ major port in Odisha. Port ମାନେ କ'ଣ? ପୋର୍ଟ ମାନେ ହେଉଛି ବନ୍ଦର। ଯେ ଓଡ଼ିଶାର ମେଜର କେଉଁ କେଉଁ ପୋର୍ଟ ଗୁଡ଼ା, ଓଡ଼ିଶାର ବହୁତ ମେଜର ପୋର୍ଟ ଗୁଡ଼ା ଅଛି ଯାହାକି ବନ୍ଦର ଅଛି। ତ ମେଜର ପୋର୍ଟ ଇନ୍ ଓଡ଼ିଶା, ବୁଝିଗଲା? ଯେ ମେଜର ପୋର୍ଟ ଇନ୍ ଓଡ଼ିଶାର ମେଜର ପୋର୍ଟ କ'ଣ କ'ଣ ଅଛି ଯାହାକି ଆମେ ବୁଝିବା। ତ ଓଡ଼ିଶାର ମେଜର ପୋର୍ଟ ହେଉଛି ପୋର୍ଟ ଅଫ୍ ଧାମରା। ଧାମରାଟା କେଉଁଠି ପୋର୍ଟ ନା ଧାମରା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ। ତ ଧାମରା ପୋର୍ଟ ହେଉଛି କେଉଁଠି ନା ଭଦ୍ରକ ଡିଷ୍ଟ୍ରିକ୍ଟ। ବୁଝିଗଲା? ତ ଧାମରା ପୋର୍ଟଟା ହେଉଛି କ'ଣ ନା ଏଇଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟରେ ଓଡ଼ିଶା ମେଜର ପୋର୍ଟର ଧାମରାରେ ଅଛି। ପୋର୍ଟ ଅଫ୍ ଗୋପାଳପୁର, ଗୋପାଳପୁର ତ ସମସ୍ତେ ଜାଣିଥିବେ, ସେଟାକୁ ଆଉ ଲେଖିବା ବୁଝିବାକୁ ପଡ଼ିବନି ଯେ ଗୋପାଳପୁର ପୋର୍ଟଟା ବି ଗୋଟେ ବନ୍ଦରରେ ଅଛି। ସେଇଭଳିଆ ପୋର୍ଟ ଅଫ୍ ପାରାଦୀପ, ପାରାଦୀପ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ପାରାଦୀପ ତ ଆପଣମାନେ ଜାଣିଥିବେ। ଆଉ ଗୋଟେ ଅଛି ସୁବର୍ଣ୍ଣରେଖା, ହେଲା, ଅସ୍ତରଙ୍ଗ। ଏଇଟା ଗୋଟେ ଏକ୍ଜାମରେ ଆସିଥିଲା ଯାହାକି ପ୍ରିଭିୟସ୍ ସିଭିଲ୍ ସର୍ଭିସରେ, ପ୍ରିଭିୟସ୍ ମାନେ 2-3 ବର୍ଷ ପୂର୍ବରେ ସିଭିଲ୍ ସର୍ଭିସରେ, ଯାହାକି ସୁବର୍ଣ୍ଣରେଖା, ଅସ୍ତରଙ୍ଗ, ଯାହାକି ସେଟା ଗୋଟେ ହେଉଛି ପୋର୍ଟ, ହେଲା, ବୁଝିଗଲା? ସେଟା ଗୋଟେ ଓଡ଼ିଶାର ପୋର୍ଟ। ତାପରେ କହୁଛି ଚାନ୍ଦିପୁର ପୋର୍ଟ। ଚାନ୍ଦିପୁର ପୋର୍ଟ ବି ଗୋଟେ ମେନସନ୍ ହେଇଛି, ଯାହାକି ଆମର ମେଜର ପୋର୍ଟ ଅଫ୍ ଓଡ଼ିଶାର ଚାନ୍ଦିପୁର ପୋର୍ଟ ବି ମେଜର ହେଇଛି। ତ ଏଇଠି ଆମେ ଜାଣିଲେ ଯାହାକି major port of ଓଡ଼ିଶାରେ, ବୁଝିହେଲା? ତ ମେଜର ପୋର୍ଟ ଅଫ୍ ଓଡ଼ିଶାରେ ଆମର କେଉଁ କେଉଁ ଗଲା ନା ଧାମରା ପୋର୍ଟ ଗୋଟେ ଗଲା, ପୋର୍ଟ ଅଫ୍ ଯାହାକି ଆମର ଗୋପାଳପୁର ଗଲା, ତାପରେ ହେଉଛି ପାରାଦୀପ, ତାପରେ ସୁବର୍ଣ୍ଣରେଖା, ତାପରେ ଅସ୍ତରଙ୍ଗ, ତାପରେ ହେଉଛି ଚାନ୍ଦିପୁର। ବୁଝିହେଲା? ନେକ୍ସଟ ଆମେ ପଢ଼ିବା ଯାହାକି ନେକ୍ସଟ ପଢ଼ିବା ୱାର୍ଲଡ ହେରିଟେଜ୍ ସାଇଟ୍, ଯାହାକି ୱାର୍ଲଡ ହେରିଟେଜ୍, ପୃଥିବୀର ୱାର୍ଲଡ ହେରିଟେଜ୍ ସାଇଟ୍ର ଇଣ୍ଡିଆର ଯାହା ଇଣ୍ଡିଆର ଓଡ଼ିଶା, ଇଣ୍ଡିଆ କଣ୍ଟ୍ରିର ଓଡ଼ିଶାଟା, ଓଡ଼ିଶାର କ'ଣ ନା କେଉଁଟା ଅଛି ନା ସନ୍ ଟେମ୍ପୁଲ, ସୂର୍ଯ୍ୟ ମନ୍ଦିର ଆଉ କୋଣାର୍କ। ବୁଝିଗଲା? ସନ୍ ଟେମ୍ପୁଲ, ସୂର୍ଯ୍ୟ ମନ୍ଦିର ଆଉ କୋଣାର୍କ। ବୁଝିଗଲା? ଯାହାକି ୱାର୍ଲଡ ହେରିଟେଜ୍ ସାଇଟ୍ରେ କ'ଣ ଅଛି ନା ସନ୍ ଟେମ୍ପୁଲ, କୋଣାର୍କ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅଛି, ହେଲା। ମୁଁ କହିନି ୟୁନେସ୍କୋ ହେରିଟେଜ୍ ସାଇଟ୍ରେ, ବୁଝିଗଲା ଆପଣମାନେ? ଯେ ୱାର୍ଲଡ ହେରିଟେଜ୍ ସାଇଟ୍ରେ, ବୁଝିଗଲା? ନେକ୍ସଟ ଆମେ ପଢ଼ିବା କ'ଣ? ନେକ୍ସଟ ଆମେ ପଢ଼ିବା ଯାହାକି ଲେଜିସ୍ଲେଟିଭ୍ ଆସେମ୍ବଲି।
ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ନେମ୍ କ'ଣ ନା ଆମେ ଲେଜିସ୍ଲେଟିଭ୍ ଆସେମ୍ବଲିକୁ କୁହାଯାଏ ବିଧାନସଭା। ବୁଝିଗଲା? ଯାହାକି ଆମେ କହୁଛେ ଆମର ଲେଜିସ୍ଲେଟିଭ୍ ଆସେମ୍ବଲିକୁ ବିଧାନସଭା। ବୁଝିଗଲା? ତ ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଆମର କ'ଣ କୁହାଯାଏ ନା ବିଧାନସଭା। ତାପରେ ହେଉଛି ଓଡ଼ିଶା ଡିଭିଜନ। ଓଡ଼ିଶାକୁ ଡିଭିଜନ ତିନିଟା ଡିଭିଜନରେ କରାହେଇଛି। ସେ ଓଡ଼ିଶାକୁ ତିନିଟା ଡିଭିଜନ କରାହେଇଛି, ଯାହାକି ଆମେ କ'ଣ କହିପାରିବା ନା ଦେଖ, ତିନିଟା ଡିଭିଜନ ଓଡ଼ିଶାକୁ କରାହେଇଛି, ଯାହାକି ଆମେ ତାକୁ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଡିଭିଜନର ବି ଆମେ କାଟାଗୋରାଇଜେସନ୍ କରିକି ବି କରିପାରିବା। ଯେମିତି ସମ୍ବଲପୁର ଗୋଟେ ଡିଭିଜନ କରାହେଇଛି, କଟକ ଗୋଟେ, ବ୍ରହ୍ମପୁର ଗୋଟେ, ସେ ତିନିଟା ନର୍ଥ ଇଷ୍ଟ ଏମିତି କରି କରାହେଇଛି। ତ ସେଇଟାକୁ ଆମେ ପଢ଼ିବା। ତିନିଟା ଡିଭିଜନ ଅଛି, ଯାହାକି କଟକ, ସମ୍ବଲପୁର ଆଉ ଗୋଟେ ହେଉଛି ବ୍ରହ୍ମପୁର। ବୁଝିଗଲା? ତ ଏଇ ସବୁ ତିନିଟା ଡିଭିଜନ କରାହେଇଛି। ତ ଆମେ ଟିକେ ଆଗରେ ଆମେ ଏଟାକୁ ସମ୍ୟକ କିଛି ଲିଷ୍ଟ ଅନୁସାରେ ଜାଣିଯିବା। ତାପରେ ଆମେ ଡିଟେଲ୍ସ, ତାପରେ ଓଡ଼ିଶାର ବିଧାନସଭା କେତେ ଜଣ ରୁହନ୍ତି, ବିଧାନସଭାରେ କେତେ ଜଣ ମନୋନୀତ ହୁଅନ୍ତି, ଲୋକସଭାକୁ କେତେ ଜଣ ଯାଆନ୍ତି, ତ ସେଟା ଆମେ ନେକ୍ସଟ ଇଏରେ ପଢ଼ିବା। ବୁଝିଗଲା? ତ ଓଡ଼ିଶା ହେଉଛି ଡିଭିଜନ ହେଉଛି ତିନିଟା, ଯଦି ବି ଲେଖିବ କଟକ, ସମ୍ବଲପୁର ଆଉ ହେଉଛି ବ୍ରହ୍ମପୁର। ବୁଝିଗଲା? ତ ତାପରେ ଆମେ ନେକ୍ସଟ ପଢ଼ିବା ଯାହାକି ଓଡ଼ିଶା ସବ୍ ଡିଭିଜନ। ଓଡ଼ିଶା ତାହେଲେ ତିନିଟାର ହେଲା କ'ଣ ନା ଓଡ଼ିଶା ଡିଭିଜନ। ଓଡ଼ିଶାର ସବ୍ ଡିଭିଜନ ଆମର କେତେଟା ନା ଓଡ଼ିଶାର ସବ୍ ଡିଭିଜନ ହେଉଛି 58ଟା। ବୁଝିଗଲା ଯେ ଓଡ଼ିଶାକୁ ସବ୍ ଡିଭିଜନ କରାହେଇଛି କେତେଟି ନା 58 ଓଡ଼ିଶାକୁ ସବ୍ ଡିଭିଜନ କରାହେଇଛି। ତାପରେ ପଢ଼ିବା ଓଡ଼ିଶା ବ୍ଲକ। ଓଡ଼ିଶାର ବ୍ଲକ କେତୋଟି ନା ଓଡ଼ିଶାର ବ୍ଲକ ହେଉଛି ଆପଣମାନଙ୍କର, ଯାହାକି ଓଡ଼ିଶାର ବ୍ଲକ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଓଡ଼ିଶାର ବ୍ଲକ ହେଉଛି 314। ତ 314ଟି ଓଡ଼ିଶାର ବ୍ଲକ ହେଉଛି। ବୁଝିଗଲା ଯେ ଓଡ଼ିଶାର ବ୍ଲକ ହେଉଛି କେତୋଟି ନା 314ଟି ହେଉଛି ଓଡ଼ିଶାର ବ୍ଲକ। ବୁଝିଗଲା? ନେକ୍ସଟ ଆମେ ପଢ଼ିବା କ'ଣ ନା ନେକ୍ସଟ ଆମେ ପଢ଼ିବା ଯାହାକି ଷ୍ଟେଟ୍ ଡାନ୍ସ। ଆମର ଓଡ଼ିଶା ଷ୍ଟେଟ୍ର ଯେ କେଉଁ ଷ୍ଟେଟ୍ଟା ଡାନ୍ସ, କେଉଁ ମାନେ ଷ୍ଟେଟ୍ର ଡାନ୍ସଟା କ'ଣ ନା ଓଡ଼ିଶାର ଷ୍ଟେଟ୍ ଡାନ୍ସ ହେଉଛି ଓଡ଼ିଶୀ। ବୁଝିହେଲା? ଯାହାକି ଓଡ଼ିଶାର ଷ୍ଟେଟ୍ ଡାନ୍ସ ହେଉଛି କ'ଣ ନା ଓଡ଼ିଶୀ। ତାପରେ ହେଉଛି ଷ୍ଟେଟ୍ ଆନ୍ଥେମ୍। ଷ୍ଟେଟ୍ ଆନ୍ଥେମ୍ ମାନେ ଯାହାକି ଜାତୀୟ ଗୋଟେ ଆନ୍ଥେମ୍ ଥାଏ, ଜାତୀୟ ସଙ୍ଗୀତ ଯେମିତି ଥାଏ, ଜାତୀୟ ଗୋଟେ ଆନ୍ଥେମ୍ ଥାଏ, ତ ସେଇଟା ହେଉଛି ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ମାନେ ଆମର ଓଡ଼ିଶା ବାସୀଙ୍କ, ଓଡ଼ିଶାର ଗୋଟେ ଯାହାକି ଷ୍ଟେଟ୍ ଆନ୍ଥେମ୍। ଯେମିତି ଇଣ୍ଡିଆର ଆନ୍ଥେମ୍ ଅଛି, ଇଣ୍ଡିଆର ସଙ୍ଗ ଅଛି, ଇଣ୍ଡିଆର ଡ୍ୟାନ୍ସ ଅଛି, ତ ସବୁଗୁଡ଼ିକ ଆମର ଷ୍ଟେଟ୍ର ବି ସେଇଭଳିଆ ଗୋଟେ ଆନ୍ଥେମ୍ ରଖାହେଇଛି, ଯାହାକି ବନ୍ଦେ ଉତ୍କଳ ଜନନୀ। ବୁଝିଗଲା? ତାପରେ ଅଛି କୁଇଜିନ୍ସ। କୁଇଜିନ୍ସ ମାନେ କ'ଣ? କୁଇଜିନ୍ ମାନେ ହେଉଛି କ'ଣ ଫ୍ରେଣ୍ଡସ୍? ଯାହାକି ଆମେ ବୁଝିବା କୁଇଜିନ୍ ମାନେ ଖାଦ୍ୟ ସାମଗ୍ରୀ ବା ରୋଷେଇ ସାମଗ୍ରୀ। ତାକୁ କୁହାଯାଏ ରୋଷେଇ ସାମଗ୍ରୀ, ମାନେ ଖାଦ୍ୟ ସାମଗ୍ରୀ, ରୋଷେଇ ସାମଗ୍ରୀ କେଉଁଟା ମେଡ୍ ବାଇ ତିଆରି ହେଇଥାଏ, ସେଇଟା କୁହାଯାଏ କୁଇଜିନ୍ସ। ବୁଝିଗଲା? ଯାହାକି ଏଇ କୁଇଜିନ୍ଟାକୁ ହେଉଛି ଖାଦ୍ୟ ସାମଗ୍ରୀ ଯେଉଁଟା ବନାଯାଏ, ଗୋଟେ ସ୍ପେଶିଆଲ ଡିସେସ୍ ବି କହିପାରିବା, ସେଇଟାକୁ ହେଉଛି କ'ଣ କୁଇଜିନ୍ସ କୁହାଯାଏ। ବୁଝିଗଲା? ତ ନେକ୍ସଟ ଆମେ ଏଇଟା କ'ଣ କଲେ ନା ରାଇସ୍ ଡିସେସ୍। ରାଇସ୍ ଡିସେସ୍ ମାନେ ଚାଉଳ। ତାପରେ ହେଉଛି ରୁଟିଜ୍, ମାନେ ଭାତ ବା ରୁଟି, ଆଉ ଗୋଟେ ଡାଲ। ଏଗୁଡ଼ା ସବୁ ହେଉଛି କ'ଣ କୁଇଜିନ୍ସ, ମାନେ ଇମ୍ପୋର୍ଟାଣ୍ଟ ଖାଇବାର ଯେ ମେଡ୍ ବାଇ ଖାଇବା ଖାଦ୍ୟ ସାମଗ୍ରୀ କେଉଁ ଭଳିଆ କେମିତି ବନାଯାଏ, ତ ସେଇଟାର କୁଇଜିନ୍ସରେ ଯାଉଛି। ତ ସେଇଟା କ'ଣ କହୁଛି ନା ରାଇସ୍ ଡିସେସ୍ ହେଲା। ତ ରାଇସ୍ ଡିସେସ୍ ଆଉ ହେଉଛି ଆଣ୍ଡ ରୁଟିଜ୍, ଡାଲ, ଆଉ ହେଉଛି କ'ଣ କରିଜ୍, ତାପରେ ହେଉଛି ଖଟା ସାଲାଡ଼, ଖଟା ସାଣ୍ଡ, ଆଉ ଗୋଟେ ହେଉଛି ଚଟନି, ଆଉ ଗୋଟେ ହେଉଛି କ'ଣ ଅଛି ଶାଗ, ଆଉ ଗୋଟେ ହେଉଛି ପିଠାସ୍, fish and other sea food। ବୁଝିହେଲା ଯେ ଏଇଗୁଡ଼ା ସବୁ ହେଉଛି କୁଇଜିନ୍ସ ଅଫ୍ ଓଡ଼ିଶା, ଯାହାକି ଟିକେ ଇମ୍ପୋର୍ଟାଣ୍ଟ ଆସେ। ତ ଦେଖ, ନେକ୍ସଟ ଆମେ ଯଦି ପଢ଼ିବା, ନେକ୍ସଟ ପଢ଼ିବା ଯାହାକି ଫ୍ରାଇଟର୍ସ ଆଣ୍ଡ ଫ୍ରାଇଜ୍। ଏଗୁଡ଼ା ବି ଗୋଟେ ଓଡ଼ିଶାର କୁଇଜିନ୍ସର, ଏଗୁଡ଼ା ସବୁ ଓଡ଼ିଶା କୁଇଜିନ୍ସର ଯାଉଛି। ବୁଝିଗଲା? ତ ଏଗୁଡ଼ା ସବୁ ଓଡ଼ିଶା କୁଇଜିନ୍, ଫ୍ରାଇଟର୍ସ ଆଣ୍ଡ ଫ୍ରାୟର୍ସ, ରସଗୋଲା, ଆଉ ଗୋଟେ ହେଉଛି ବାଲାପାନା, ଆଉ ଗୋଟେ ହେଉଛି ଖଇ ଛେଡ଼େ, ତାପରେ ହେଉଛି ଚୁଙ୍ଗେଇ, ତାପରେ ହେଉଛି ମାଲାଇ, ତାପରେ ହେଉଛି ମାଛ ଘାଣ୍ଟ, ତାପରେ ହେଉଛି ଡାଲମା, ତାପରେ ହେଉଛି ପଖାଳ ଭାତ, ତାପରେ ହେଉଛି ଗୁପଚୁପ, ତାପରେ ହେଉଛି କ'ଣ ନା ଦହିବରା, ଆଳୁଦମ, ତାପରେ ହେଉଛି ଛେନାପୋଡ଼ା, ତାପରେ ହେଉଛି ରସବଲି। ରସବଲି ମାନେ ଯେ ରସବଲି ମାନେ ରସରେ ଯେଟା ଆମର କ୍ଷୀରରେ ରସଗୋଲା ପକେଇ ରସବଲି କୁହାଯାଏ। ବୁଝିଗଲା? ତାପରେ ଆମେ ପଢ଼ିବା ଯାହାକି ଜିଆଇ ଟ୍ୟାଗ୍। ଜିଆଇ ଟ୍ୟାଗ୍ ମାନେ କ'ଣ ଫ୍ରେଣ୍ଡସ୍? ଯାହାକି ଆମେ ଜିଆଇ ଟ୍ୟାଗ୍ କହୁଛେ, ଜିଆଇ ଟ୍ୟାଗ୍ ମିନ୍ସ ହେଉଛି ଜୋଗ୍ରାଫିକାଲ ଇଣ୍ଡିକେସନ୍। ଜୋଗ୍ରାଫିକାଲ ଇଣ୍ଡିକେସନ୍ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ମାନ୍ୟତା ପାଇଛି, ଯାହାକି ଜୋଗ୍ରାଫିକାଲ ଏରିଆରେ ଜୋଗ୍ରାଫିକାଲ ଜିନିଷ ନେଇକି, ଯାହାକି ଏଇଟା ଟୋଟାଲ ନ୍ୟାସନାଲରେ ଏହାକୁ ଚିହ୍ନଟ ଦିଆଯାଇଛି। ଯେମିତି ଗୋଟେ ସପୋଜ ଜୋଗ୍ରାଫିକାଲ ଇଣ୍ଡିକେସନ୍ ଆମେ କହିପାରିବା, ସପୋଜ ଯାହାକି ଧରାଯାଉ ସପୋଜ ଆମେ ଗୋଟେ ପ୍ରଡକ୍ସନ୍ କଲେ, ତ ଆମେ ପ୍ରଡକ୍ସନ୍ କଲେ, ଆମେ ଯେକୌଣସି ଜିନିଷ ଗୋଟେ ପ୍ରଡକ୍ସନ୍ କଲେ, ଆମେ ପ୍ରଡକ୍ସନ୍ କଲେ ଲୋକଲୋଚନକୁ ଆସିବ କେମିତି? ତ ଦେଖ, ଆମେ ଜିନିଷ ନେଇକି ବିକିଲେ ତ ଆମର ଗୋଟେ ଜିନିଷ ନୂଆ ଷ୍ଟାର୍ଟ କଲା ପରେ ଗୋଟେ ଯାଏନି। ତ ସେମିତି ଗୋଟେ ଜିନିଷ ଯେତେବେଳେ ହାଇଲାଇଟେଡ୍ ହୁଏ, ଗୋଟେ ଜିନିଷ ଧରାଯାଉ ସପୋଜ୍ ଆମେ କଲେ ନା ଓଡ଼ିଶା ଇକତ, ଓଡ଼ିଶା ଇକତ ଗୋଟେ ହ୍ୟାଣ୍ଡିକ୍ରାଫ୍ଟର ଯାଉଛି। ତ ଓଡ଼ିଶା ଇକତରେ ଯେତେବେଳେ ଆମେ ତିଆରି କଲେ, ଯେଟା ସେତେବେଳେ ଆମେ ଜୋଗ୍ରାଫି ଇଣ୍ଡିକେସନ୍ ପାଇଲା ପରେ ସେଟା ଆମର ଫେମସ୍ ୱାଇଜ୍ ହେଇଯାଏ, ଯାହାକି ସେଟାକୁ ଆମର ନ୍ୟାସନାଲ୍ ୱାଇଜ୍ ତାକୁ ଜୋଗ୍ରାଫି ଇଣ୍ଡିକେସନ୍ ଗଲା ପରେ ସେଟା ନେସନ୍ ୱାଇଜ୍, ୱାର୍ଲଡ ୱାଇଜ୍ ପର୍ଯ୍ୟନ୍ତ ଆମେ ତାକୁ ସେଲିଂ କରିପାରିବା ବା ଇଏ କରିପାରିବା। ତ ଜିଆଇ ଟ୍ୟାଗ୍ କୁହାହେଉଛି ଯେ ଜୋଗ୍ରାଫିକାଲ ଇଣ୍ଡିକେସନ୍। ତ ଏଇଟା ବି ଟିକେ important, geographical indication. ତ ଜୋଗ୍ରାଫିକାଲ ଇଣ୍ଡିକେସନ୍ ଯାହାକି ଜିଆଇ ଟ୍ୟାଗ୍ ଦିଆହେଇଛି ଓଡ଼ିଶା ଇକତ, ଯେଉଁଟାକି ଗୋଟେ ଓଡ଼ିଶା ଇକତ ଅଛି ଗୋଟେ ହ୍ୟାଣ୍ଡିକ୍ରାଫ୍ଟ। ସେଇଭଳିଆ କୋଣାର୍କ ଷ୍ଟୋନ୍ କାର୍ଭିଂ, କୋଣାର୍କ ଷ୍ଟୋନ୍ କାର୍ଭିଂ ହେଉଛି ହ୍ୟାଣ୍ଡିକ୍ରାଫ୍ଟ। ଓକେ, ତାପରେ ହେଉଛି କ'ଣ ନା ଓଡ଼ିଶା ପଟ୍ଟଚିତ୍ର, ଓଡ଼ିଶା ପଟ୍ଟଚିତ୍ର ଗୋଟେ ହ୍ୟାଣ୍ଡିକ୍ରାଫ୍ଟ। ସେଇଭଳିଆ କହୁଛି ପିପିଲି ଆପ୍ଲିକୋ ଆର୍କ, ଯେଉଁଟାକି ହେଉଛି ଗୋଟେ ହ୍ୟାଣ୍ଡିକ୍ରାଫ୍ଟ, ଯାହାକି ହେଉଛି ଖାନ୍ଦୁଆ ଶାରୀ, ଖାନ୍ଦୁଆ ଶାରୀ ଆଉ ଗୋଟେ ହେଉଛି ଫେବ୍ରିକ୍ସ, ଯାହାକି ହେଉଛି କ'ଣ ନା ଆମର ହ୍ୟାଣ୍ଡିକ୍ରାଫ୍ଟରେ ଯାଉଛି। ନେକ୍ସଟ ଆମେ କ'ଣ କରିବା ନା ଗୋପାଳପୁର ତୁଷାର ଫେବ୍ରିକ୍ ଗୋଟେ ହ୍ୟାଣ୍ଡିକ୍ରାଫ୍ଟରେ ଯାଉଛି। ଆଉ ଗୋଟେ ହେଉଛି କ'ଣ ନା ଗଞ୍ଜାମ କେଉଡ଼ା ରୋହ, ଏଇଟା ହେଉଛି ମ୍ୟାନୁଫ୍ୟାକ୍ଚର ଗୋଟେ ଯାଉଛି। ସେଇଭଳିଆ ଗଞ୍ଜାମ କେଉଡ଼ା ଫ୍ଲାୱାର, ଯାହାକି ଗୋଟେ ଏଗ୍ରିକଲଚର ଯାଉଛି। ସେଇଭଳିଆ ଧଲପଥର, ଯାହାକି ପର୍ଦା ଆଣ୍ଡ ଫେବ୍ରିକ୍ସ ପାଇଁ ଯାଉଛି ହ୍ୟାଣ୍ଡିକ୍ରାଫ୍ଟର। ବୁଝିଗଲା? ତାପରେ ନେକ୍ସଟ ଆମେ ଯିବା ସେଇ ଜିଆଇ ଟ୍ୟାଗ୍ରେ, ଯାହାକି ଆମେ ଯିବା ବୋମାକାଇ ଶାରୀ, ବୋମାକାଇ ଶାରୀ ଆଣ୍ଡ ଫେବ୍ରିକ୍ସ, ଯାହାକି ହ୍ୟାଣ୍ଡିକ୍ରାଫ୍ଟର ଯାଉଛି। ବୁଝିଗଲା? ସେଇଭଳିଆ ହାବସପୁରୀ ଶାରୀ, ସେଟା ହେଉଛି ଫେବ୍ରିକ୍ସ, ହାବସପୁରୀ ଶାରୀ ଆଣ୍ଡ ଫେବ୍ରିକ୍ସ ସବୁ ଯାଉଛି ହ୍ୟାଣ୍ଡିକ୍ରାଫ୍ଟରେ। ସେଇଭଳିଆ ଓଡ଼ିଶା ପଟ୍ଟଚିତ୍ର ଲୋଗୋଟା ହେଲା, ଓଡ଼ିଶା ଦେଖ ପଟ୍ଟଚିତ୍ର ଗୋଟେ ଥିଲା, ତ ଓଡ଼ିଶା ପଟ୍ଟଚିତ୍ର ଲୋଗୋଟା ଯାଉଛି ଯାହାକି ଆମର ହ୍ୟାଣ୍ଡିକ୍ରାଫ୍ଟରେ ଯାଉଛି। ନେକ୍ସଟ ଆମେ କ'ଣ ନା ଆରାକୁ ଭ୍ୟାଲି ଫେବ୍ରିକ୍ କଫିଟା ଯାଉଛି ଏଗ୍ରିକଲଚରରେ। ବୁଝିଗଲା? ତ ଆରାକୁ ଭ୍ୟାଲି ଫେବ୍ରିକଟା ହେଉଛି ଏଗ୍ରିକଲଚର। ନେକ୍ସଟ ଆମେ ପଢ଼ିବା ଯାହାକି ଇମ୍ପୋର୍ଟାଣ୍ଟ ଅଛି, ଯାହାକି କଟପଡ଼ ହ୍ୟାଣ୍ଡଲୁମ୍, କଟପାଡ଼ ହ୍ୟାଣ୍ଡଲୁମ୍ ହେଉଛି ହ୍ୟାଣ୍ଡିକ୍ରାଫ୍ଟରେ ଯାଉଛି। ସେଇଭଳିଆ ପଟ୍ଟଚିତ୍ର, ଖାଲି ପଟ୍ଟଚିତ୍ର ହେଉଛି ଗୋଟେ ହ୍ୟାଣ୍ଡିକ୍ରାଫ୍ଟରେ ଯାଉଛି। ଆଉ ଗୋଟେ ହେଉଛି କନ୍ଧମାଳ ହଳଦୀ, ଏବେ ରିସେଣ୍ଟଲି ପାଇଛି ଯେ କି କନ୍ଧମାଳ ହଳଦୀ, ରିସେଣ୍ଟ ତ କହିହେବନି କାହିଁକିନା ରିସେଣ୍ଟ ଇୟର୍ସରେ ଯାଇଛି, ଯାହାକି କନ୍ଧମାଳ ହଳଦୀ, ଯାହାକି ସେ ବି ଗୋଟେ ଏଗ୍ରିକଲଚରାଲରେ ଜିଆଇ ଟ୍ୟାଗ୍ ପାଇଛି, 2022 କି 23ରେ ଗୋଟେ ପାଇଛି, ଯାହାକି କନ୍ଧମାଳ ହଳଦୀ। ବୁଝିଗଲା? ନେକ୍ସଟ ହେଉଛି ଓଡ଼ିଶା ରସଗୋଲା। ସୋ ଓଡ଼ିଶା ରସଗୋଲା ଗୋଟେ ଫୁଡ୍ ଷ୍ଟଫ୍, ମାନେ ଫୁଡ୍ ଷ୍ଟଫ୍ ମାନେ ହେଉଛି ଖାଇବାର, ମାନେ ଖାଇବା ଜିନିଷ ଗୋଟେ। ତ ଫ୍ରେଣ୍ଡସ୍, ଆମେ ବୁଝିଗଲେ ଯାହାକି ଓଡ଼ିଶା ରିଲେଟେଡ୍, ଯାହାକି ଆମର GI tag, lake, major port, division, ତାପରେ ହେଉଛି ବିଧାନସଭା, ବିଧାନ ପରିଷଦ, ଏୟାର ଷ୍ଟ୍ରିପ୍, ଏୟାର ବେସ୍, କେବେ ଫର୍ମେସନ୍ ହେଇଥିଲା, କେତେ ଡିଗ୍ରୀ ନର୍ଥ, କେତେ ଡିଗ୍ରୀ ସାଉଥ୍। ତ ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ, ଯାହାକି ଅଲ୍ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଆପଣମାନେ ଯେଉଁ ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଉଥାନ୍ତୁ, ଓଡ଼ିଶା SI, Odisha constable, Odisha ପାଇଁ, ଓଡ଼ିଶା ଯେକୌଣସି ଓଡ଼ିଶା ଏକ୍ଜାମ୍, ଓଡ଼ିଶା ଫରେଷ୍ଟ ଅଫିସର, OSSC ଲେବୁଲର ଯେଉଁ ଏକ୍ଜାମ୍ ହଉ କି OSSSC exam related କେଉଁ ଏକ୍ଜାମ୍ ହଉ କି OPSC exam, OPSC exam ପାଇଁ ବି ଏଇଟା ବେଷ୍ଟ କରିକି ତାହା ପାଇଁ ବି ଆମେ କରୁଛୁ, ଯାହାକି ଆପଣମାନେ ପୁରା ଓରାଲି ଥରାଲି ପୁରା କ୍ଲିଅର ହେଇଯିବେ। ସୋ ଫ୍ରେଣ୍ଡସ୍, ମୁଁ ଆଟଲିଷ୍ଟ କହୁଛି, ଆପଣମାନଙ୍କୁ ଯଦି ଭଲ ଲାଗିଥିବେ ତାହେଲେ ଆପଣମାନେ ଟିକେ ସବସ୍କ୍ରାଇବ୍, ସେୟାର, ଲାଇକ୍, ଆମ ଚ୍ୟାନେଲକୁ ଟିକେ ଗ୍ରୋ କରନ୍ତୁ ଆଉ ଆମକୁ ଟିକେ ହେଲ୍ପ କରନ୍ତୁ। ଆଉ ଏଥିରେ ଆପଣମାନଙ୍କର କ'ଣ ଆଉ ଟିକେ ଉନ୍ନତି କେମିତି କରିବା, ଆଉ ଟିକେ ଡେଭଲପ୍ କେମିତି କରିବା, ତ ଆପଣମାନେ ଆମକୁ ଟିକେ ମତାମତ କମେଣ୍ଟ ଦ୍ୱାରା ଜଣାନ୍ତୁ ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। So friends, at least thank you, next ଇଏରେ ଦେଖା ହେବ।